ଆଖିରେ ଆଙ୍ଗୁଠି ଗେଞ୍ଜି ମହିଳାଙ୍କଠାରୁ ଲୁଟ୍ କରିନେଲେ ସୁନା ଅଳଙ୍କାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ଗୋବିନ୍ଦତୋଳା ଅଞ୍ଚଳରେ। ଦୁର୍ବୃତ୍ତମାନେ ଜଣେ ମହିଳାଙ୍କୁ ପଇଡ଼ରେ ନିଶା ଦେଇ ତାଙ୍କଠାରୁ ସମସ୍ତ ଅଳଙ୍କାର ଲୁଟ୍ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଲା, ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ମହିଳା ଅଟନ୍ତି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ସୁନା ଅଳଙ୍କାରକୁ ଜବତ କରିଛି। ଏହି ଘଟଣାରେ ଧନୁପାଲି ଥାନାର ପୋଲିସ ଏସ୍ଡିପିଓ ଏକ ପ୍ରେସମିଟ୍ କରି ଅଧିକ ସୂଚନା ପ୍ରଦାନ କରିଥିଲେ। ପୋଲିସର ସୂଚନା ଅନୁସାରେ, ଗୋବିନ୍ଦତୋଳା ଅଞ୍ଚଳର ମନୋରମା ଆଚାର୍ଯ୍ୟ ନାମକ ଜଣେ ମହିଳା ବଜାରକୁ ଫଳ କିଣିବାକୁ ଯାଇଥିବା ବେଳେ ଗୋବିନ୍ଦତୋଳା ସ୍ଥିତ ରାଣୀ ସତୀ ମନ୍ଦିରର ପୂଜକଙ୍କ ସ୍ତ୍ରୀ ଓ ଝିଆରୀ ମନ୍ଦିରକୁ ଡାକି ନେଇ ପଇଡ଼ରେ ନିଶା ମିଶାଇ ମନୋରମାଙ୍କୁ ପିଆଇ ଦେଇଥିଲେ। ପଇଡ଼ ପିଇବା ପରେ ମନୋରମା ଅଚେତ ହୋଇଯାଇଥିଲେ। ପରେ ସେମାନେ ମହିଳାଙ୍କଠାରୁ ସୁନା ଗହଣାକୁ ଲୁଟ୍ କରି ନେଇଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।